24 ବର୍ଷର ନବୀନ ବନାମ 2 ମାସର ମୋହନ। ବଦଳୁଛି ଓଡ଼ିଶା ବିକାଶର ମାନଚିତ୍ର। ଦୁର୍ନୀତି_ଖୋରଙ୍କ_ଉପରେ_ବାଜୁଛି_ମୋହନ_ଛାଟ। ନବୀନ ପଟ୍ଟନାୟକଙ୍କ ଅମଳରେ ଅଫିସରଙ୍କ ଦେହରେ କେହି ଟିପ ଦେଇପାରୁନଥିଲା ବେଳେ ମୋହନ ମାଝୀଙ୍କ ସରକାର ଦୁର୍ନୀତି ଉପରେ ଲଗାଇଛି ଜିରୋ ଟଲରେନ୍ସ। ନୂଆ ସରକାର ଗଢ଼ା ହେବା ଦିନରୁ ଅଫିସର ରାଜ ରାଜ୍ୟରେ ଖତମ ହୋଇଛି। ଖାଲି ସେତିକି ନୁହେଁ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଆଗେଇ ଆସି ମମତା ବାନାର୍ଜୀଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେବାକୁ ପଛେଇ ନାହାନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ, ଯାହା ଦର୍ଶାଉଛି କେମିତି ସରକାର ଖୋଜୁଥିଲା ଓଡ଼ିଶା। ଟଳିଗଲା ଆଳୁ ସଙ୍କଟ, ଖୋଲିଗଲା ଶ୍ରୀମନ୍ଦିର ଚାରିଦ୍ୱାର, ଲାଗୁ ହେଲା ସୁଭଦ୍ରା ସିଏମ୍ କିଷାନ ଯୋଜନା। ଯାହା କରିପାରୁନଥିଲେ ନବୀନ ପଟ୍ଟନାୟକ, ତାକୁ ଚୁଟକିରେ କରି ଦେଖାଇଛନ୍ତି ମୋହନ ମାଝୀ। ମମତା ବାନାର୍ଜୀଙ୍କୁ ଜବାବ ଦେବା ହେଉ କି କେନ୍ଦ୍ରରୁ ଓଡ଼ିଶାକୁ ହଜାର ହଜାର କୋଟିର ଅନୁଦାନ ଆଣିବା ହେଉ, ଆଇପିଏସ୍ ଆଇଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ହେଉ କିମ୍ବା ଦୁର୍ନୀତିଖୋର ଅଧିକାରୀଙ୍କ ସମ୍ପତ୍ତି ଜବତ, ଏବେ ଓଡ଼ିଶା ସରକାର ସବୁଥିରେ ପାରଙ୍ଗମ। ଯୋଜନା ନାଁରେ ଲୋକଙ୍କୁ ଭୂତେଇବା ଛାଡ଼ି ମୋହନ ମାଝୀଙ୍କ ସରକାର ଲୋକଙ୍କ ବିକାଶ ଦିଗରେ ଗୁରୁତ୍ୱ ଦେଉଛନ୍ତି। ତା ସାଙ୍ଗକୁ ଅଯଥା ଖର୍ଚ୍ଚରୁ ବିରତ ବି ଦିଆଯାଉଛି। ନୂଆ ସରକାର ନୂଆ ଓଡ଼ିଶା ଗଠନ ଦିଗରେ ଆଗେଇ ଚାଲିଥିଲା ବେଳେ ଲୋକଙ୍କ ହୃଦୟରେ ଘର କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମଦୂରତା ଆଳରେ ଖସିଯାଉଥିଲେ ନବୀନ ପଟ୍ଟନାୟକ। ଏନ୍ଡିଏ ଠାରୁ ହେଉ କି ୟୁପିଏ ଅବା ଇଣ୍ଡିଆ ମେଣ୍ଟରେ ନ ରହି ଗେମ୍ କରୁଥିଲେ ନବୀନ। ସଂଖ୍ୟାଧିକ ସାଂସଦ ଥିବା ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ସବୁବେଳେ ବ୍ଲାକମେଲ୍ କରୁଥିଲା ବିଜେଡି। ୟୁପିଏ ଠାରୁ ଦୂରକୁ ଯାଇ ବିଜେପିକୁ ଆଗୁଆ ସମର୍ଥନ ଦେଇ ନବୀନ କରୁଥିଲେ ନୂଆ ରଣନୀତି, ଯାହା ଧରାପଡ଼ିବା ପରେ ଓଡ଼ିଶାବାସୀ ନବୀନଙ୍କୁ ଗାଦିରୁ ହଟାଇଛନ୍ତି। ତେବେ ନୂଆ ସରକାର ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ନବୀନଙ୍କ ରାସ୍ତାରେ ନ ଚାଲି ନୂଆ ରାସ୍ତା ବାଛିଛି। ମାତ୍ର 2 ମାସରେ ମୋହନ ମାଝୀଙ୍କ ସରକାର ନିଜ ଭିଜନକୁ ସ୍ପଷ୍ଟ କରିଛନ୍ତି। ଓଡ଼ିଶା, ଓଡ଼ିଆ ଓ ଓଡ଼ିଆ ଅସ୍ମିତା ସହ କୌଣସି ପ୍ରକାର ସନ୍ଧି କି ବରଦାସ୍ତ ହେବ ନାହିଁ ବୋଲି ତାଙ୍କ ଭିଜନ ସ୍ପଷ୍ଟ ହୋଇଛି।